କବି ଲେଖିଲେ ଗଦାଧର ସିଂ ସାମନ୍ତ।
ଆଚ୍ଛା।
ତାହେଲେ ଶୁଭରେ ଶୁଭରେ ଆଜ କିପରି ରାତ୍ର ପାହିଥିଲା?
ଆଚ୍ଛା।
ଆସୁ ଗୋଟେ ପିସ୍।
ପିସି ମା କାଳୀଙ୍କ ଦରବାର, ଇଏ କାର୍ତ୍ତିକ ମାସ, ତେଣୁ ଆଉ କଣ ଏଠି କିଛି ପିସି ବଣ୍ଟା ହଉଛି ଧନ? ନା କି ଶୁଭେ ନେଇ ସିପାହୀ ଥିଲା।
ମୋ ଭାଇ ଆଣିଟା।
ହେ ଯାଇ ଫୁଲ ଆଉ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲ। କି ଶୁଭେ ସିପାହୀ ଥିଲା ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲ। ଆରେ ଧନ, ତମେ ଜାଣିଛ ଏଠାରେ କେଉଁମାନେ ରୁଣ୍ଡୀଭୂତ ଅଛନ୍ତି?
ହଁ। ଜ୍ଞାନୀ ଗୁଣୀ ପଣ୍ଡିତ ମାନେ।
ସଭାକୁ ଲକ୍ଷ୍ୟ କର, ଯୁଆଡେକୁ ଲକ୍ଷ୍ୟ ରଖିବ ବା ଅନେଇବ ସେପଟେ ଖାଲି ବିଦ୍ୱାନୀ ଆଜ୍ଞା ମାନେ ରୁଣ୍ଡୀଭୂତ ଅଛନ୍ତି।
ମୁଁ ଦେଖୁଛି ପୁରୀ ବଡ ଦାଣ୍ଡ ଭଳିଆ ମତେ ଲାଗୁଛି।
ହଁ।
ହଁ।
ନା ବସିଛନ୍ତି କେତେ ସାଧୁ ପଣ୍ଡିତ ହୋ, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ମୋହନ ହେ ପବିତ୍ର କ୍ଷେତ୍ର ହୋ, ଯାଇ ଫୁଲ। ଆରେ ଧନ, ତମେ ଯଦି ଶ୍ରୀକ୍ଷେତ୍ର ଧାମ ଯାଉଛ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ଯେତିକି ଫଳ ମିଳୁନି, ଆଜି ଏ ବାଲିଝରି ଗ୍ରାମକୁ ଆସିକି ଆଜି ଶୁଭ ଫଳ ମିଳିଯାଇଛି।
ଦେଖ କେମିତି ଭକ୍ତ ମାନଙ୍କର ଭିଡ ଲାଗିଛି।
ହଁ।
ତାଙ୍କର ମୁଖ ଦର୍ଶନ କରିକି ଆଜି ମୁଖ ପାପନୟନ ପବିତ୍ର ହେଇଯାଉଛି।
ମାଙ୍କ ପାଖରେ ଭକ୍ତମାନଙ୍କ ଭିଡ଼ ଲାଗିଛି। ହେଲେ ଆମ ପାଇଁ ସେମାନେ ହେଉଛନ୍ତି ଚଳନ୍ତି ଭଗବାନ। କାହିଁ ଜାଣିଛ?
କାହିଁକି?
ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ଯେହେତୁ ସକଳ ଘଟରେ ନାରାୟଣ ଅଛନ୍ତି, ଇଏ ଦେବସଭା ହେଉଛି, ସଭା ହେଉଛି ଦେବସଭା। ଯେତେ ଆଜ୍ଞା ମାନେ ଅଛନ୍ତି ସମସ୍ତଙ୍କ ଆତ୍ମାରେ ସେଇ ପରମାତ୍ମା ହିଁ ଅଛନ୍ତି। ତେଣୁ ଭଗବାନ ଯେହେତୁ ବାସ କରିଛନ୍ତି, ସେମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର। ସେଇ ଭଗବାନ ମାନଙ୍କର ମୁଖ ଦର୍ଶନ କରି ଆଜି ପାପ ନୟନଟି ପବିତ୍ର ହୋଇଗଲା। ପବିତ୍ର ହୋଇଲା ପାପ ନୟନ ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, କୋଟି କୋଟି ପାପ ହେଲା ମୋଚନ ଯାଇ ଫୁଲ। ଆରେ ଧନ, ତମେ ଜାଣିଛ ଯେଉଁ ଆଜ୍ଞା ମାନେ ରୁଣ୍ଡୀଭୂତ ଅଛନ୍ତି ସମସ୍ତେ ହେଉଛନ୍ତି ଉଚ୍ଚ କୋଟିର ସୁନା କିଣିବା ବାଲା।
ଆମ ସୁନା କଣ କମ ଦାମ ନା କଣ?
ତେଣୁ ଆମେ ବେଶୀ ବଚ ବଚ ହୁଅନି, ସମୟ କମ।
ଆମର ହଲ ମାର୍କା ସୁନା।
ତେଣୁ ଛାର ଗୁଣ୍ଡୁଚି ମୂଷା, ଆମେ ହେଉଛେ ଛାର ଗୁଣ୍ଡୁଚି ମୂଷା।
ଆଚ୍ଛା।
ଆଜ୍ଞା ମାନେ ହେଉଛନ୍ତି ଆମର କଣ ଜଣେ ଜଣେ ବିଶିଷ୍ଟ କଳାକାର। ତେଣୁ ଧନ,
ଖାଲି କଳାକାର ଧଳାକାର ଅଛନ୍ତି।
ଆଉ ଧଳାକାର?
ମୋର ପାଖରେ ବସିଛନ୍ତି।
ମଉସାଙ୍କ ଚୁଟିକି ଲକ୍ଷ୍ୟ କରି ତମେ କହୁଛ ଧଳାକାର?
ହଁ।
ଆରେ ଧନ, କଳା ପାଖକୁ ଧଳାଟା ଲାଗିଛି, ହେଲେ ମଉସାଙ୍କ ଚୁଟିଟି ପାଚିଛି, ତମେ ସେଇଆ କହୁଛ?
ମଉସା ମୋର 3500 ଭତ୍ତା ପାଉଛନ୍ତି।
ହଁ, ସତ କଥା ହେଲା, ମଉସା 3500 ଭତ୍ତା ପାଉଛନ୍ତି। ଆମର ବି ସେମିତି ଦିନ ଆସିବ, ଆମେ ବି ପାଇବା।
ପାଇବା।
ତେଣୁ ବୟସ ଅତିକ୍ରମ କଲେ ଏଇ ଆମର ମଉସାଙ୍କ ଭଳି ଚୁଟିଟି ଆମର ବି ପାଚିଯିବ। ଇଏ ହେଲା ବାର୍ଦ୍ଧକ୍ୟର କଥା। ସେଇ ବାର୍ଦ୍ଧକ୍ୟର କଥାକୁ ଲକ୍ଷ୍ୟ କରି ଆମ ନୟାଗଡ଼ ଜିଲ୍ଲାର ସଂକୀର୍ତ୍ତନ ଗୁରୁ ହେଲେ ଭାଗବତ ପ୍ରଧାନ, ଖଣ୍ଡପଡ଼ା ବ୍ଲକର କବି। ତେଣୁ ସେଇ ସଂକୀର୍ତ୍ତନ ଗୁରୁ ଭାଗବତ ପ୍ରଧାନ ପଦଟିଏ ପ୍ରମାଣ ଦେଲେ। ନା କି ଦୁଃଖ କହିବି ଆହେ ଜଗବନ୍ଧୁ।
ବାର୍ଦ୍ଧକ୍ୟ କଥା ନା କି ଦୁଃଖ କହିବି ଆହେ ଜଗବନ୍ଧୁ, ଏ ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବନି। ଆରେ ଧନ, ଆଜି ବଳ ବୟସ ଅଛି, ଆଜି ନୟାଗଡ଼ ଜିଲ୍ଲାରୁ ଆସିଛେ, କଟକ ଜିଲ୍ଲାରେ ପହଞ୍ଚିଛେ, ପ୍ରଭୁଙ୍କର ଗୁଣଗାନ ଚାଲିଛି। କିଛି ସମୟ ପାଇଁ ପ୍ରଭୁଙ୍କ ପାଖରେ ଆମେ ମଜିଯିବା। ତେଣୁ ଯେତେବେଳେ ବୟସଟି ଅତିକ୍ରମ କରିବ, ଆଉ କଣ ଏମିତି ଆସିପାରିବା?
ନା।
ମଉସାଙ୍କ ଅବସ୍ଥାକୁ ଚାଲି ଆସିବା। ନା କେଶ ଥିଲା କଳା, ଏବେ ହେଲା ଧଳା, ଏବେ ସମର ହେଲା ବୁଢା, ଏବେ ସମର ହେଲା ବୁଢା, ଏ ଦୁଇ ଗୋଡ଼େ ବାଟ ଚାଲୁଥିଲି ପରା, ତିନି ଗୋଡ଼େ। ଯେତେବେଳେ ତୃତୀୟ ଅବସ୍ଥା ଆସିଯିବ, ଚତୁର୍ଥ ଅବସ୍ଥା ପାଖାପାଖି, ଅଟୋମେଟିକ ଚୁଟି ପାଚିଯିବ। ତେଣୁ ତମେ ଆଉ ଭତ୍ତା ଆଡ଼କୁ କଥା କହିବନି। ମଉସା ମୋର ମଉସାଙ୍କର ବୟସଟି ଅତିକ୍ରମ କରିଥିବାରୁ ଚୁଟିଟି ପାଚିଛି।
ନାଇଁ, ତାଙ୍କର ବୟସ ହେଇନି। ଏବେ 3500 ଆମର ମୋହନ ଚରଣ ମାଝୀ କରିଛନ୍ତି। ତାଙ୍କର ବୟସ କମ ଥିଲା, ଏବେ କାର୍ବାଇଟି ଦେଇକି ପଚେଇଛନ୍ତି 3500 ପାଇବେ ବୋଲି।
ମଉସା ଯଦି ବାଡ଼ି ରଖିଛନ୍ତି, ଦୁଲୁ ଦୁଲୁ ବାଡ଼ିଆ ଦିଅନ୍ତୁ, ଏତେ କଥା କହୁଛି ଆସିକି। ତେଣୁ ଛାଡ଼ି ଆସ, ଆଉ ଟିକିଏ ବାର୍ଦ୍ଧକ୍ୟ ଅବସ୍ଥାକୁ ଚାଲିଯିବା, ମଉସାଙ୍କର ଆଗ ଷ୍ଟେଜକୁ ଚାଲିଯିବା। ଉଠି ପାରିବାନି, ସେଜରେ ଶୋଇଥିବା, ପ୍ରସା ମଡ଼ାଉଥିବ, ଜମା ବାହାରକୁ ଆସିପାରୁନି। ତାହେଲେ କଣ ପ୍ରମାଣ ଦେଲେ କବି? ନା ପ୍ରସା ମଡ଼ାଇଲେ ବାସ ତେନ୍ତି ଯାଏ, ଆହା ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ, ମରି ମାଡ଼ି ହୋଇ ଶୋଇ ପଡ଼ିଥାଏ ଦୁଃଖ ମନ। ତେଣୁ ଅତି ବାର୍ଦ୍ଧକ୍ୟ ଅବସ୍ଥାର କଥା, ଯେତେବେଳେ ଆମକୁ ସେଜରେ ଶୋଇଛେ, ରାତ୍ରି ହୋଇଛି, ପରିସ୍ରା ଲାଗୁଛି, ହାତ ଗୋଡ଼ ଚଳୁନି, ଉଠି ପାରୁନି, ହଁ, କଣ କରୁଛେ? ବାଧ୍ୟ ହୋଇକି ସେଇ ସେଜରେ ହିଁ ପରିସ୍ରା କରୁଛେ। ତେଣୁ ଗର୍ବ କରିକି କହିବା ନାହିଁ, ଆଜି ଆମର ବଳ ବୟସ ଅଛି, ଆମେ ଡିଆଁ ମାରୁଛେ, କାଲି ବାର୍ଦ୍ଧକ୍ୟ ହବ, ସେଇ ସେଜରେ ଶୋଇକି ବି ରହିବା। ତେଣୁ ଛାଡ଼ି ଆସ, ଇଏ କଳା ଧଳା କଥା ଗଲା। ଏବେ ତ ସମୟ ସ୍ୱଳ୍ପ। ତେଣୁ ଯେକୌଣସି କଳାକାର ତାର ଗନ୍ତବ୍ୟ ପଥରେ ପଥିକ ହେବାକୁ ହେଲେ ଏ ଧନ କାହାର ନା କାହାର ଆଶ୍ରୟ ନାଇଥାଏ।
ନିହାତି।
ହଁ, ନା ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା।